ବନ୍ତ ବ୍ଲକ କେନ୍ଦୁଆପଦାସ୍ଥିତ 6 ଗୋଟି ଅଣସ୍ୱୀକୃତିପ୍ରାପ୍ତ ବିନା କାଗଜପତ୍ରରେ କାଠ ଚୋରାଉଥିବା ନେଇ ଭଦ୍ରକ ଜିଲ୍ଲା ବନ ବିଭାଗ ତରଫରୁ ଗତ 7 ତାରିଖ ଅପରାହ୍ନରେ ଚଢ଼ାଉ କରାଯାଇଥିଲା। ସୂଚନାଯୋଗ୍ୟ ଯେ କାଠ କାରବାରରେ ସ୍ୱଚ୍ଛତା ରକ୍ଷା କରିବା ନିମନ୍ତେ ସରକାରଙ୍କ ତରଫରୁ କେନ୍ଦୁଆପଦାଠାରେ 6 ଗୋଟି ସ୍ୱୀକୃତିପ୍ରାପ୍ତ କରତ କଳ ଖୋଲାଯାଇଛି। ମାତ୍ର ଉକ୍ତ କରତ କଳରେ ବେଆଇନ ଭାବେ ଅଣ ଅନୁମୋଦିତ କାଠ କଟାଯାଉଥିବା ନେଇ ଅଭିଯୋଗ ହେବା ପରେ ଜୀବନ ଜୀବିକା ସୁରକ୍ଷା ସଂଘ ଭଦ୍ରକର ସଭ୍ୟମାନେ ଉକ୍ତ ବେଆଇନ କାର୍ଯ୍ୟକୁ ବିରୋଧ କରିବା ସହ ବିଭାଗୀୟ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଖବର ପାଇ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ଜିଲ୍ଲା ସହକାରୀ ବନ ସଂରକ୍ଷକ ବିରଜା ମୋହନ ମହାନ୍ତି, ଧାମନଗର ରେଞ୍ଜର କୃଷ୍ଣଚନ୍ଦ୍ର ସିଂ, ଭଦ୍ରକ ରେଞ୍ଜର ରଞ୍ଜିତ ମହାନ୍ତି, ଚାନ୍ଦବାଲି ରେଞ୍ଜର ସୁଭାଷ ଚନ୍ଦ୍ର ନାୟକ, ରେଞ୍ଜର ସମୀର କୁମାର ରାଉତ, ବରିଷ୍ଠ ବନପାଳ ଜଗନ୍ନାଥ ମିଶ୍ର, ଭଣ୍ଡାରୀପୋଖରୀ ବନପାଳ ପ୍ରକାଶ ଦାସ ପ୍ରମୁଖଙ୍କ ସହ ବିଭାଗୀୟ କର୍ମଚାରୀମାନେ ଗତ 7 ତାରିଖ ଅପରାହ୍ନରେ ସମସ୍ତ କରତ କଳ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସମସ୍ତ ମିଲ୍ରେ ଗଚ୍ଛିତ ଥିବା କାଠ ଓ ପଟ୍ଟାର ଉପଯୁକ୍ତ କାଗଜପତ୍ର ତଦନ୍ତ କରିବାକୁ ଚାହିଁଥିଲେ ମଧ୍ୟ କରତ କଳର ମାଲିକମାନେ ଉପଯୁକ୍ତ କାଗଜପତ୍ର ଦେଖାଇ ପାରିନଥିଲେ। ଅନ୍ୟପକ୍ଷରେ ପ୍ରତ୍ୟେକ କରତ କଳ ପରିସରରେ ଅର୍ଜୁନ, ଶାଗୁଆନ, ଆକାଶିଆ, ଚାକୁଣ୍ଡା, ନିମ୍ବ ଓ ଆମ୍ବ କାଠ ଉପଯୁକ୍ତ କାଗଜପତ୍ର ନଥିବା କାଠ ଥିବା ଦେଖିବାକୁ ମିଳିଥିଲା। ବିଭାଗୀୟ କର୍ମଚାରୀମାନେ ତଦନ୍ତ ଜାରି ରଖିଥିଲା ବେଳେ ଅଭିଯୋଗକାରୀମାନେ ମିଲ୍ ମଧ୍ୟରେ ପ୍ରବେଶ କରିବାରୁ ଉପସ୍ଥିତ ଲୋକ ଓ ଅଭିଯୋଗକାରୀମାନଙ୍କ ମଧ୍ୟରେ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ସହକାରୀ ବନ ସଂରକ୍ଷକ କୌଣସି କାଠ ଜବତ କରିନଥିବା ବେଳେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ସାଧାରଣ ଲୋକ ଚାହିଁ ବସିଛନ୍ତି। Bureau report, Asia news.